ମହଙ୍ଗା ପଡ଼ିଲା ଅଫିସ ପରିସରରେ ଭୋଜିଭାତ କରିବା, ଭାରି ପଡ଼ିଲା କର୍ତ୍ତବ୍ୟରେ ଅବହେଳା। ନିଲମ୍ବିତ ହେଲେ ୫ କନଷ୍ଟେବଳ। କାର୍ଯ୍ୟରେ ଅବହେଳା ପାଇଁ ବାଲେଶ୍ଵର ଏସପିଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ୫ କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟାଳୟ ପରିସରରେ ଭୋଜିଭାତ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ୪ କନଷ୍ଟେବଳ ଓ ଜଣେ ହାବିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ୫ ଜଣଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରିଛନ୍ତି ଏସପି ରାଜପ୍ରସାଦ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ କାର୍ଯ୍ୟାଳୟ ପରିସରରେ ଭୋଜିଭାତ କରିବା ଅଭିଯୋଗରେ ସସ୍ପେଣ୍ଡ, ଭାରି ପଡ଼ିଛି କର୍ତ୍ତବ୍ୟରେ ଅବହେଳା କରିବା। ନିଲମ୍ବିତ ହୋଇଛନ୍ତି ୫ କନଷ୍ଟେବଳ। କାର୍ଯ୍ୟରେ ଅବହେଳା ପାଇଁ ବାଲେଶ୍ଵର ଏସପିଙ୍କର ଇଏ କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ୫ କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟାଳୟ ପରିସରରେ ଭୋଜିଭାତ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି।
ବାଲେଶ୍ଵର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, କେମିତି ଏବଂ କେଉଁ ପରିସ୍ଥିତିରେ ଅଫିସ ପରିସରରେ ଭୋଜିଭାତର ଆୟୋଜନ କରାଗଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ୫ କନଷ୍ଟେବଳଙ୍କୁ ନିଲମ୍ବିତ କରାଯାଇଛି, କ'ଣ ସୂଚନା ଅଛି?
ଦେଖନ୍ତୁ, ଯାହା ଅଭିଯୋଗ ରହିଥିଲା ଯେ ସେମାନେ ଜିଲ୍ଲାପାଳଙ୍କ ଯୋଉ ଆବାସିକ କାର୍ଯ୍ୟାଳୟ ଅଛି, ସେ ଯେତେବେଳେ ଜିଲ୍ଲାପାଳ କୌଣସି କାମବଶତଃ ବାହାରେ ଥିଲେ, ସେଇ ସମୟରେ ଭୋଜି ଆୟୋଜନ କରାଯାଉଥିଲା ଏବଂ ସେଇ ଭୋଜିରେ ଯଦି ଆପଣ ଦେଖିବେ, ଯାହା କୁହାଯାଉଥିଲା ଯେ ମାଂସ ମଧ୍ୟ ରୋଷେଇ ହେଇଥିଲା ଏବଂ ତା ସହିତ ମଧ୍ୟ କିଛି ଯୋଉ ରହିଥିଲା ମଦ ମଧ୍ୟ ରହିଥିଲା, ଯାହାକୁ ସେମାନେ ମଧ୍ୟ ପିଉଥିଲେ ବୋଲି ଏଭଳି ଅଭିଯୋଗ ଆସିଥିଲା। ତାକୁ ନେଇକି ତଦନ୍ତ କରାଯାଇଥିଲା। ଯୋଉ ସିସିଟିଭି ରହିଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାଖରେ, ଯୋଉ ସିସିଟିଭି ଗୁଡ଼ିକ ରହିଛି, ତାକୁ ଯାଞ୍ଚ କରିବା ପରେ ବାଲେଶ୍ଵର ଏସପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦେଖନ୍ତୁ, ଇଏ ହଉଛି ସପ୍ତାହ ତଳରୁ ଏ ଘଟଣା ଘଟିଥିଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉଥିରେ ଯୋଉ 4 ଜଣ କନେଷ୍ଟବଳ ଏବଂ ଜଣେ ହାବିଲଦାର ରହିଛନ୍ତି, ସେ 5 ଜଣଙ୍କୁ ନିଲମ୍ବନ କରିଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ବା ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି ଏସପି ପକ୍ଷରୁ, ଯାହା ସୂଚନା ଆସିଛି।
ତେବେ ସତ୍ୟଜିତ, ଏମାନେ କେମିତି ସେଠି ଭୋଜି କରୁଥିଲେ ଏବଂ କୋଉଠି ନା କୋଉଠି ପୋଲିସ ଅଧିକାରୀ ସେମାନଙ୍କୁ ନିୟମ କାନୁନ ମଧ୍ୟ ମାଲୁମ ରହିଛି, କିନ୍ତୁ କାହା ପରମିଶନରେ ବା କାହାର ନିର୍ଭରରେ ସେମାନେ ସେଠି ଭୋଜିଭାତ ଆୟୋଜନ କରୁଥିଲେ?
ଦେଖନ୍ତୁ, ବିଲକୁଲ ଭାବରେ ଇଏ ଗୋଟେ ସଙ୍ଗୀନ ବିଷୟ ରହୁଛି। ଯଦି ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି ତାର ସତ୍ୟତା ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଇଏ ଗୋଟେ ସଙ୍ଗୀନ ମାମଲା। କାରଣ କେବଳ ଦେଖନ୍ତୁ, ପୋଲିସର ଡ୍ୟୁଟି ସମୟରେ ସେମାନେ ଭୋଜି କରିବା କେବଳ ସେତିକି କଥା ନୁହଁ। ଇଏ ହଉଛି ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ରହିଛି, ସେଠି 24/7 ଅପରେସନ ଚାଲେ। କୌଣସି ପ୍ରକାର କୋଉ ଲୋକର ଆବଶ୍ୟକ ପଡିଲେ ସେଠିକି ଲୋକ ଯାଆନ୍ତି ଏବଂ ଯିଏ ଜଣେ ଜିଲ୍ଲାର ମୁଖ୍ୟଙ୍କ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପରିସରରେ ଏଭଳି ଭାବରେ ଭୋଜି ଆୟୋଜନ କରିବା ଏବଂ ସେଥିରେ ଯଦି ଆପଣ ଦେଖିବେ ଯେ ଅଭିଯୋଗ ବାହାରକୁ ଆସିବାର ଅର୍ଥାତ ଅନ୍ୟ ଲୋକମାନେ ମଧ୍ୟ ଜାଣିଛନ୍ତି ସେ ଭୋଜିର ଆୟୋଜନ। ତେଣୁ ଇଏ ଗୋଟେ ସଙ୍ଗୀନ ବିଷୟ ନିଶ୍ଚିତ ଭାବରେ କହିପାରିବା। ଆଉ ଡ୍ୟୁଟିରେ ଥିବାବେଳେ ସେମାନେ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକ ଇଏ ମଧ୍ୟ ସଙ୍ଗୀନ ମାମଲା ହଉଛି, କାରଣ ପୋଲିସ ଅଧିକାରୀ
ଠିକ ଅଛି ସତ୍ୟଜିତ, କାର୍ଯ୍ୟାଳୟ ପରିସରରେ ଭୋଜି କରିଛନ୍ତି ଏବଂ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଥିବାରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ।